ଭଗବାନ ହେଉଛନ୍ତି ପ୍ରେମର ଠାକୁର। ଆପଣ ଯେଉଁ ମୋତେ ଭିଜୁଆଲଟି ଦେଖେଇଲେ, ଯେଉଁ ଭଦ୍ର ବ୍ୟକ୍ତି ତାହା କହୁଛନ୍ତି ଯେ ଜଗନ୍ନାଥ ମନ୍ଦିରକୁ କୌଣସି ବିବାହିତ ପ୍ରସଙ୍ଗ ନେଇକରି ଯିବା, ପୁରୁଷ ବନ୍ଧୁ, ସ୍ତ୍ରୀ ବନ୍ଧୁ, କୌଣସି କାମନା ନେଇକରି ଯିବା, ତା ପରିପୂର୍ଣ୍ଣ ହେବନି, ଭଲ ତାକୁ ପାର୍ଟନର ମିଳିବନି, ତା ବୈବାହିକ ଜୀବନ ଦୁଃଖମୟ ହେବ, ସେ ସକ୍ସେସଫୁଲ୍ ହେବ ନାହିଁ, ଏହା ଅଭିଶାପ ପଡ଼ିଛନ୍ତି, ଦିଆହେଇଛନ୍ତି। ତେଣୁ ଏସବୁ ଯେଉଁ କଥା ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାବରେ ତାକୁ ବକ୍ତବ୍ୟ ଦିଆହେଉଛି, ଏହା ସମ୍ପୂର୍ଣ୍ଣ ଏହାର କୌଣସି ଅସ୍ତିତ୍ୱ ହିଁ ନାହିଁ। ଏହା ଜଗନ୍ନାଥ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଆସନ୍ତି, ଏଠି ରାଧା ହେଲେ ହିଁ ଗୋଟିଏ ଉପାସନା କରିପାରିବ ମହାପ୍ରଭୁଙ୍କୁ। ଆରାଧୟତି ଇତି ରାଧା। ଯେଉଁ ସେବକ ଆଚାର୍ଯ୍ୟ ଯିଏ ମଧ୍ୟ ସେବା କରନ୍ତି, ସିଏ ନିଜକୁ ସ୍ତ୍ରୀ ରୂପରେ ହିଁ ବିଚାର କରନ୍ତି। ପୁଷ୍ପାଳକ ନିଜକୁ ସ୍ତ୍ରୀ ରୂପରେ ବିଚାର କରି ଦୋଗଛି ବାନ୍ଧି ସିଏ ତାର ଭାବ, ତାର ଚିନ୍ତନଧାରା, ତାର ବିଚାରଧାରା ଅତ୍ୟନ୍ତ ଉଚ୍ଚକୋଟୀର। ଯେଉଁ ବ୍ୟକ୍ତି ଏହା କହୁଛନ୍ତି ଯେ କୌଣସି ପ୍ରେମୀ ଯୁଗଳ, କୌଣସି ବୈବାହିକ ସମ୍ପର୍କ ନେଇକରି ପାର୍ଟନରସିପ୍ ଖୋଜୁଥିବା ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଜୀବନ ନଷ୍ଟ ହୋଇଯିବ, ତାର ଭଲ ପାର୍ଟନର ମିଳିବନି, ତାକୁ ଭଲ ଧର୍ମପତ୍ନୀଟିଏ ମିଳିବନି, ଗୋଟିଏ ଭଲ ସାଥୀ ତାକୁ ମିଳିବନି, ଏଇ ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତା ପାଖକୁ ଫଲୋଅର ହୋଇ ତାକୁ ଦେଖି ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ। ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ଲକ୍ଷଣ, ସ୍ୱଭାବ, ଧର୍ମ ଏବଂ ତାର ପ୍ରକୃତି ଏ ପୀଠର। ଏଠୁ କେହି ହତାଶ ହେଇଯାଆନ୍ତି ନା। ଏଠି ହଜାର ହଜାର ଉତ୍କଳୀୟବାସୀ ଯାହା ଯେତେବେଳେ ନିରାଶ ହୁଅନ୍ତି, ଏଠି ପହଞ୍ଚନ୍ତି। କଳ୍ପବୃକ୍ଷରେ ଗୋଡ଼ିଟିଏ ବାନ୍ଧିଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହୋଇଯାଏ। ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରି ଆଖିରୁ ଦିଧାର ଲୁହ ଧୋଇଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହେଇଥାଏ। ଅପୁତ୍ରବାନ ପୁତ୍ରବାନ ହେଇଥାଏ। ଅନେକ ଉଦାହରଣ, ପ୍ରତ୍ୟେକ ଦିନର ଉଦାହରଣ ରହିଛି। ଶାସ୍ତ୍ର ପୁରାଣ ଖୋଜିବା ଦରକାର ନାହିଁ। ଯେଉଁ ବ୍ୟକ୍ତି ଏ ପ୍ରକାର ଭାବନା ନେଇ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ବିଭ୍ରାନ୍ତକର ସୂଚନା ଦେଉଛନ୍ତି, ସେ ବ୍ୟକ୍ତି ତେଥିରୁ ନିବୃତ୍ତ ରହନ୍ତୁ, ଭଲ ବିଷୟରେ ଜାଣନ୍ତୁ। ଆମ କ୍ଷେତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କର ପ୍ରଭାବ, ଏସବୁ ଜିନିଷ ଜାଣିକରି ଏଗୁଡ଼ା ଗଲେ ଏଗୁଡ଼ା କ୍ଷେତ୍ର ପ୍ରତି ଅବମାନନା ହେଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଗୁଡ଼ା ଆଘାତ ଦେଉଛି। ଆପଣ କିଏ କ'ଣ କହିଲା ତାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏହା କ'ଣ ଗୋଟେ ଧର୍ମ ପ୍ରତି ଅବମାନନା ନୁହେଁ? ଆରେ କିଏ କହିଲା? କେଉଁଠି ଲେଖା ହେଇଛି? କିଏ କହିଲା? ମୁଁ ଯାହା କହିଦେବି କ'ଣ ଶାସ୍ତ୍ର ହେଇଯିବ? ମୁଁ ଯାହା କହି ଲେଖିଦେବି ତା କ'ଣ ବେଦ ହେଇଯିବ? କିଏ କହିଲା? ଏଗୁଡ଼ାକ ସବୁ ବାଚାଳ ବି ସ୍ୱପ୍ନ ଦେଖି ବିଭିନ୍ନ ପ୍ରକାର ଏଗୁଡ଼ାକ ମାନସିକ ବିକୃତି। ହଁ, ସିଏ କ'ଣ ଭିଉଅର୍ସ କି କ'ଣ ସେ କଥା ଆମେ ତ ଜାଣିନୁ, କିନ୍ତୁ ସେ ଯାହା ବି ହଉ, ଏମିତି ଗୋଟେ ହଟଚମକ କଥା କହିଲେ ହିଁ ଲୋକ ଆକୃଷ୍ଟ ହେବେ, ଦେଖିବେ, ଇଏ କରିବେ। ସେଗୁଡ଼ା ଏ କଥାର କୌଣସି ବାସ୍ତବିକତା ନାହିଁ। ସେ ବିଷୟରେ ଆମେ ଟିପ୍ପଣୀ କ'ଣ ଦେବା?